ଓମ୍ ନମୋ ଭଗବତେ ବାସୁଦେବାୟ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ ପରିବାରଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା ନିର୍ଜଳା ଏକାଦଶୀ ବିଷୟରେ। ନିର୍ଜଳା ଏକାଦଶୀ ପ୍ରକୃତରେ 6 ତାରିଖରେ ପାଳନ କରିବେ କି 7 ତାରିଖରେ, ଏଇ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଅଛି। ତା ସହିତ ନିର୍ଜଳା ଏକାଦଶୀରେ ଜଳ ଗ୍ରହଣ କରିବେ କି ନାହିଁ, ସେଇଟା ମଧ୍ୟ ସମସ୍ତେ ଭାବୁଛନ୍ତି। ସେଇଟା ଆମେ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଜାଣିବା ପୂର୍ବରୁ କିଏ ଏଇ ନିର୍ଜଳା ଏକାଦଶୀ କି ପାଳନ କରିଥିଲେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ବର୍ଷ ସାରା ଉପବାସ ପାଳନ କରିପାରୁନାହାନ୍ତି, ନିର୍ଜଳା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହେବା ସହିତ ସବୁ ସଙ୍କଟରୁ ମୁକ୍ତି ପାଇବେ ଏବଂ ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହେବ। ତେବେ ଚାଲନ୍ତୁ, ଏହି ନିର୍ଜଳା ଏକାଦଶୀ କେମିତି ପାଳନ କରିବେ, ପୂର୍ବରୁ କିଏ ପାଳନ କରିଥିଲେ, କିଏ କହିଥିଲେ, ଏମିତିଆ ଷ୍ଟୋରିଟା ଆମେ ଜାଣିବା। ତାପରେ ଜାଣିବା କେମିତି ଆମେ ବ୍ରତ ପାଳନ କରିବା, ନିର୍ଜଳା ମାନେ ପାଣି ପିଇବା କି ନ ପିଇବା, ଏ ବିଷୟରେ ଜାଣିବା। ପ୍ରଥମେ ଆମେ ପୌରାଣିକ କଥାଟି ଜାଣିବା ନିର୍ଜଳା ଏକାଦଶୀ ବିଷୟରେ। 12 ମାସରେ 24 ଏକାଦଶୀ ବ୍ରତ ସମସ୍ତେ ପ୍ରାୟ ପାଳନ କରିଥାନ୍ତି, କିନ୍ତୁ 24 ଏକାଦଶୀ ମଧ୍ୟରୁ ନିର୍ଜଳା ଏକାଦଶୀଟି ସବୁଠାରୁ ଶ୍ରେଷ୍ଠ ଏକାଦଶୀ ବୋଲି ପୁରାଣରେ କୁହାଯାଇଛି। ମହାଭାରତର ଏତେ ବଡ଼ ବଳବାନ ଭୀମ ଏହି ନିର୍ଜଳା ଏକାଦଶୀ ବ୍ରତ ପାଳନ କରିଥିଲେ। ପ୍ରକୃତରେ ସମସ୍ତେ ଜାଣିଥିବେ, 10 ହାତୀର ବଳ ଭୀମଙ୍କ ଠାରେ ଅଛି। ଭୀମ ଭୋକ ସମ୍ଭାଳି ପାରୁନଥିଲେ, ଏକଥା ପ୍ରାୟ ସମସ୍ତେ ଜାଣିଛନ୍ତି। ଭୀମ ଜାଣିଥିଲେ ଯେ ବ୍ରତ ଉପବାସ ପାଳନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ସବୁ ପ୍ରକାର ମଙ୍ଗଳ ହେବ, ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ। କିନ୍ତୁ ଭୀମ କୌଣସି ଉପବାସ ବା ବ୍ରତ ରଖିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା, କାରଣ ଭୀମ ଭୋକ ସମ୍ଭାଳି ପାରୁନଥିଲେ। ଦିନେ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ, ତୁମେ କିଛି ବ୍ରତ କି ଉପବାସ ପାଳନ କରିପାରୁନ, ଏମିତି ଏକ ବ୍ରତ ଗୋଟେ ପାଳନ କର। ସେଇ ବ୍ରତଟି ହେଲା ନିର୍ଜଳା ଏକାଦଶୀ। ଶ୍ରୀକୃଷ୍ଣଙ୍କ କଥାରେ ଭୀମ ନିର୍ଜଳା ଏକାଦଶୀ ବ୍ରତ ପାଳନ କଲେ। ସେଥିଯୋଗୁଁ ଏହି ନିର୍ଜଳା ଏକାଦଶୀକୁ ଭୀମସେନୀ ଏକାଦଶୀ ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣ କହିଛନ୍ତି, ନିର୍ଜଳା ଏକାଦଶୀ ପାଳନ କଲେ ବହୁତ ପୁଣ୍ୟଫଳ ପ୍ରାପ୍ତି ହେବ ଏବଂ ଯେଉଁମାନେ କିଛି ବି ଉପବାସ ବର୍ଷ ସାରା ରଖିପାରୁନାହାନ୍ତି, ଏହି ନିର୍ଜଳା ଏକାଦଶୀ ବ୍ରତ ପାଳନ କଲେ ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି। ନିର୍ଜଳା ଏକାଦଶୀ ବ୍ରତ ପାଳନ କଲେ ଧନ, ଜନ, ଗୋପଲକ୍ଷ୍ମୀ ଏବଂ ସ୍ୱର୍ଗ ପ୍ରାପ୍ତି ମଧ୍ୟ ହୁଏ। ଯେଉଁମାନେ ବି ବର୍ଷ ସାରା କୌଣସି ଉପବାସ ହେଉ କିମ୍ବା 24 ଏକାଦଶୀ ପାଳନ କରିପାରୁନାହାନ୍ତି, ତାହେଲେ ଏହି ନିର୍ଜଳା ଏକାଦଶୀ ବ୍ରତ ପାଳନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ନିର୍ଜଳା ଏକାଦଶୀ କେଉଁମାନେ ପାଳନ କରିପାରିବେ? ନିର୍ଜଳା ଏକାଦଶୀ ସମସ୍ତେ ପାଳନ କରିପାରିବେ, 10 ବର୍ଷ ବୟସରୁ ଉର୍ଦ୍ଧ୍ୱ। ତାଠୁ ତ କମ ବୟସ ପିଲା ପାଳନ କରିପାରିବେନି। ଯଦି କରିବାକୁ ଚାହୁଁଛନ୍ତି, 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଠୁ ଯେ ବୟସ୍କ ହେଲା ପର୍ଯ୍ୟନ୍ତ ପାଳନ କରିପାରିବେ। ନିର୍ଜଳା ଏକାଦଶୀ କେତେ ତାରିଖରେ ପଡୁଛି? ଚଳିତ ବର୍ଷ ଜୁନ 6 ତାରିଖରେ ପଡୁଛି। ସମସ୍ତେ କନଫ୍ୟୁଜ ପ୍ରାୟ ଅଛନ୍ତି, 6 କିମ୍ବା 7, କିନ୍ତୁ 6 ତାରିଖରେ ହିଁ ପାଳନ କରିବେ। ଆମେ ଗୃହିଣୀମାନେ ସମସ୍ତେ 6ରେ ପାଳନ କରିବେ, ଆଉ ଯୋଉ ବୈଷ୍ଣବ ମାନେ କରନ୍ତି ସେମାନେ 7ରେ କରିବେ। 7 ତାରିଖରେ ଦ୍ୱାଦଶୀ ବି ଲାଗି ଯାଇଥାଉଛନ୍ତି, ସେଥିପାଇଁ 7 ତାରିଖରେ ପାଳନ କରିବେ। ଆଉ ଯୋଉ ଘରୋଇ ଲୋକମାନେ, ଆମେ ସମସ୍ତେ 6 ତାରିଖରେ ପାଳନ କରିବା। ଏଠି ଆଉ ଗୋଟେ କଥା ହେଲା, ନିର୍ଜଳା ଏଠି ଏକାଦଶୀ ପଡୁଛି। ନିର୍ଜଳା ମାନେ କ'ଣ? ନିର୍ଜଳ ନ ଗ୍ରହଣ, ଜଳ ଗ୍ରହଣ ନ କରିକି ଉପବାସ କରିବେ। କିନ୍ତୁ ଆଗରୁ ଯେଉଁମାନେ କରୁଥିଲେ, କରିପାରୁଥିଲେ। ଏବେ ତ ଜଳ ଗ୍ରହଣ ନ କରିକି ଉପବାସ କରିପାରିବେ ନାହିଁ କି କଲେ ମଧ୍ୟ ଦେହ ଖରାପ ହବ। ଯେଉଁମାନେ କରିପାରୁଛନ୍ତି ଠିକ ଅଛି, କରିପାରିବେ। ଯାହାର ଦେହ ପା କିଛି ଖରାପ ହଉନି, ଯିଏ ରହିପାରୁଛନ୍ତି ସେମାନେ କରିପାରିବେ। ଆଉ ଯେଉଁମାନେ ପେସେଣ୍ଟ ଅଛନ୍ତି, ମେଡିସିନ ବିନା ମେଡିସିନରେ ସେମାନେ ଚଳପ୍ରଚଳ ହେଇପାରିବେ ନାହିଁ। ଛୋଟ ଛୁଆମାନେ ମଧ୍ୟ ଯଦି ବି କରିବାକୁ ଖୁସି, ସେମାନେ ଜଳ ଗ୍ରହଣ ନ କରିକି ରହିପାରିବେ ନାହିଁ। ସେମାନେ ତ ଯେମିତି ହେଲେ ଜଳ ଗ୍ରହଣ କରିବେ ନା। ଜୁସ୍, ରୋଷେଇ ଜିନିଷ ଖାଇବେନି। କିନ୍ତୁ ନିର୍ଜଳା ଲେଖା ହେଇଛି ବୋଲି ସେମିତି ମାନେ ନାହିଁ ଯେ ନିର୍ଜଳା। ଆଗରୁ ଥିଲା, ପୂର୍ବରୁ ଠାକୁର ଦିଅ ଦେବତା ମାନେ ଆଉ ସମସ୍ତେ ପାଳି ପାରୁଥିଲେ, ଏବେ କିନ୍ତୁ ରହିପାରିବେନି। ତ ଜୁସ୍ ଏମିତି ସବୁ ପିଇକି ହବ। ଲୁଣ ଖାଇବେନି ଆଉ ରୋଷେଇ ଜିନିଷ ଖାଇବେନି, ଫ୍ରୁଟ୍ସ ଖାଇକି ରହିପାରିବେ। ଯେଉଁମାନେ ଜଳ ଗ୍ରହଣ ନ କରିକି ବି ରହିପାରିବେ, ସେମାନେ କେମିତି କ'ଣ ରହିବେ? ଦେଖନ୍ତୁ, ଏବେ ଯିବେ ବାଥରୁମ ଫ୍ରେଶ ହେବାକୁ ଯିବେ, ତ ଆସିବେ ଠାକୁର ଘରକୁ ଯିବେ, ତ ଠାକୁର ଘର ଯେମିତି ହେଲେ ପାଟିଟାକୁ କୁଳି କରି ଯିବେ ନା ନାହିଁ? ତ ଗଲେ ସେଇଟା ଥରେ ପାଟିଟା ଓଦା ହେଲା, ବ୍ରଶ କଲେ ତ ପାଣି ପାଟି କୁଳି କରିବେ। ଏମିତି ଦ୍ୱାରା ଯେତେବେଳେ ବି ତାଙ୍କର ପାଟି ଶୁଖି ଯାଉଥିବ, ଶୋଷ ଲାଗୁଥିବ, ତାହେଲେ ସେମାନେ ପାଟିକି କୁଳି କରିପାରିବେ। ଯେଉଁମାନେ କାଷ୍ଠାର ସହିତ ପୁରା ରହିଲେ ବହୁତ ଭଲ। ଯିଏ ବି ରହିବାକୁ ଚେଷ୍ଟା କରୁଛନ୍ତି, ଏଇ ଟାଇପର ବି କରିବେ। ନଥିଲେ ବି ପାଟି ଶୁଖି ଯାଉଥିବ, ଦେହ ବହୁତ ଖରାପ ହବ, ତ ଏମିତି କଲେ ମଧ୍ୟ ଚଳିବ। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି, ପାଣି ବିନା ପାଣିରେ ସେମାନେ ଜମାରୁ ବି ଚଳିପାରିବେନି, ତ ସେମାନେ ଯାହା ବି ମେଡ଼ିସିନ ଖାଇଲେ ପାଣି ପିଇବେ, ଫ୍ରୁଟ୍ସ ଖାଇପାରିବେ, ଜୁସ୍ ମଧ୍ୟ ପିଇପାରିବେ। ରୋଷେଇ ଜିନିଷ ଖାଇପାରିବେନି, କାହିଁକି ନା ଏଇଟା ବହୁତ ବଡ଼ ଏକାଦଶୀଟା, ନିର୍ଜଳା ଏକାଦଶୀ। ଯିଏ ରହିପାରୁଛନ୍ତି କରିବେ, ଯିଏ ନ ରହିପାରୁଛନ୍ତି ଏମିତି ଫ୍ରୁଟ୍ସ ଖାଇକି ରହିଲେ ବି ଚଳିବ। ବର୍ଷର ସବୁଠାରୁ ବଡ଼ ଏକାଦଶୀ ଏଇଟା। 24 ଏକାଦଶୀ ମଧ୍ୟରୁ ଏହି ଏକାଦଶୀଟା ଭୀମସେନୀ ଏକାଦଶୀ ଏବଂ ପାଣ୍ଡବ ନିର୍ଜଳା ଏକାଦଶୀ ମଧ୍ୟ ଏଇଟାକୁ କୁହାଯାଇଛି। ଆହୁରି ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ ନିର୍ଜଳା ଏକାଦଶୀକୁ ନିଷ୍ଠା ଏବଂ ନିୟମର ସହିତ ପାଳନ କଲେ ବର୍ଷର ସବୁ ଏକାଦଶୀର ଶୁଭଫଳ ପ୍ରାପ୍ତି ହୋଇଥାଏ। ଯିଏ କିଛି ବି ଏକାଦଶୀ କରିପାରୁନାହାନ୍ତି, ଏହି ନିର୍ଜଳା ଏକାଦଶୀଟାକୁ କଲେ ସମସ୍ତ ଶୁଭଫଳ ପ୍ରାପ୍ତି ହେବ ବୋଲି। ଏମିତିରେ ତ 24 ଏକାଦଶୀ ବି ଯେଉଁମାନେ କରିପାରୁନାହାନ୍ତି, ଏକାଦଶୀ ମାନେ ଅନ୍ନ ଗ୍ରହଣ କରିବା କଥା ନୁହଁ। ବଡ଼ ଏକାଦଶୀ ତ ଛାଡ଼ କରିବେନି, ଛୋଟ ଏକାଦଶୀ ମଧ୍ୟ 24 ଏକାଦଶୀରେ ଯଦି ଦିନରେ ଯେଉଁମାନେ କରିପାରୁନାହାନ୍ତି, ଦିନରେ ପରଟା ଏମିତି ଖାଇକି, ଫ୍ରୁଟ୍ସ ଖାଇକି, ଶାଗୁ ମୁଗ ଯାହାକୁ ଯାହା ଭଲ, କିନ୍ତୁ ରୋଷେଇ ଜିନିଷ ଖାଇବେନି କି ଅନ୍ନ ଗ୍ରହଣ କରିବେନି। ଯେଉଁମାନେ ଏକାଦଶୀ କରୁନାହାନ୍ତି ବି, ସେମାନେ ବି ଭାତ ଖାଇବା ଉଚିତ ନୁହଁ, ପରଟା ଖାଇଲେ ବହୁତ ଭଲ। 24 ଏକାଦଶୀ ହଉ କି ବଡ଼ ଏକାଦଶୀ ହଉ, 3 ଦିନ ଆମେ ପାଳନ କରୁଛେ। 3 ଦିନ, ଦଶମୀ ଦିନ ପାଳନ କରାହବ। ଦଶମୀ ଦିନ କ'ଣ ପାଳନ କରିବେ? ପିଆଜ ରସୁଣ ଖାଇବେନି, ଗୋଟିଏ ଥର ଭାତ ଖାଇକି ରହିବେ। ସକାଳୁ ଯାହା ଯେମିତି ଏମିତି ସରବତ ପିଇବେ, ରାତିରେ ଆଉ କିଛି ଖାଇବେନି। ଯଦି ହବ, ଜଣେ ଜଣେ ତ ରହିପାରୁନାହାନ୍ତି, ତ ସେଥିପାଇଁ ସେମିତି ପରଟା ହଉ କି ସେକା ନ ହେଇଥିବା ରୁଟି ଟିକେ ଖାଇଲେ ଚଳିବ। କିନ୍ତୁ ଯେଉଁମାନେ ଭଲରେ କରିବାକୁ ଚାହୁଁଛନ୍ତି, ଦଶମୀ ଦିନ ଥରେ ଖାଇକି ରହୁଛନ୍ତି, ଆଉ ଖାଉନାହାନ୍ତି। ତାପରେ ଏକାଦଶୀ ଦିନ ଆପଣ ସଂକଳ୍ପ କରିବେ ଯେ ପାଣି, ଏଇଟା ତ ହେଲା ନିର୍ଜଳା। ସବୁ ଏକାଦଶୀରେ ତ ଯାହା ହେଲେ ପୂଜା ଶୀଘ୍ର ସରିଗଲା ପରେ ଭୋଗ ଖାଇଲେ ଚଳୁଛି, କିନ୍ତୁ ଏଇଟା ନିର୍ଜଳା ଯେହେତୁ ତ ଶୀଘ୍ର ଯେଉଁମାନେ ରହିପାରିବେନି, ରୋଗୀମାନେ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଆଉ ବୟସ୍କ ଲୋକମାନେ, ସେମାନେ ତ ପୁରା ରହିପାରିବେନି। ତ ସେଥିପାଇଁ ଶୀଘ୍ର ମନ୍ଦିର ପଳେଇବେ। ମନ୍ଦିର ଯାଇକି ଆସିକି ମିଶ୍ରି ପାଣି ପିଇଲେ ବି ଚଳିବ, ମିଠା ପାଣି ପିଇଲେ ଚଳିବ। ଏମିତି ନର୍ମାଲ ପାଣି ନ ପିଇକି ଦହି ସରବତ ପିଇବେ, ମିଠା ପାଣି ପିଇବେ, ଏମିତି ହେଲେ ଚଳିବ। କାହିଁକି ନା ଦେହ ଅସୁସ୍ଥ ରହିକି ଆମେ ଯେକୌଣସି ବି ଉପବାସ କରିଲେ ଏସିଡ଼ିଟି ହେଇଯିବ, ବହୁତ ଗ୍ୟାସ୍ ହେବ, ତ ଉପବାସ କରିପାରିବାନି। ଏମିତି ଉପବାସ କରିକି ବି ଲାଭ କ'ଣ? ଏକାଦଶୀ ପରଦିନ ଦ୍ୱାଦଶୀ। ଦ୍ୱାଦଶୀ ଦିନ କ'ଣ କରିବେ? ମନ୍ଦିରକୁ ନେଇ ଛଞ୍ଚା ଦେଇଦେବେ ଭାଇନାଙ୍କୁ। ଦେଇ ସାରିଲା ପରେ ଆସିକି ଦ୍ୱାଦଶୀ ଦିନ ମଧ୍ୟ ବିନା ପିଆଜ ରସୁଣରେ ଖାଇବେ। ସେଦିନ ଏମିତି କିଛି ଏତେ ପାଳନ ନାହିଁ, କିନ୍ତୁ ବିନା ପିଆଜ ରସୁଣରେ ଖାଇବେ। ଆମିଷ ତ ଖାଇବେନି, ପିଆଜ ରସୁଣ ବି ଖାଇବେନି, ସେମିତି ଯେମିତି ନର୍ମାଲ। କିନ୍ତୁ ଛଞ୍ଚାଟା ନିହାତି ଦରକାର, ବ୍ରାହ୍ମଣଙ୍କୁ ଦେବେ। ଏହି ନିର୍ଜଳା ଏକାଦଶୀ ଦେଖିଲେ ଭୀମ ପାଣ୍ଡବମାନେ ବି କରୁଥିଲେ। ଭୀମ ତ ସାତ ହାତୀର ବଳ ଥାଇକି ମଧ୍ୟ ସିଏ ସନ୍ଧ୍ୟା ସମୟରେ ମୂର୍ଚ୍ଛା ପଡ଼ିଯାଇଥିଲେ ଜଳ ନ ପିଇକି। ତ ସେଥିପାଇଁ ଯାହାର ଦେହ ଅସୁସ୍ଥ ରହିଛି, ଯିଏ ରହିପାରୁନାହାନ୍ତି, ମିଶ୍ରି ପାଣି ପିଇଲେ ହବ, ଜୁସ୍ ହେରିକା ପିଇଲେ ମଧ୍ୟ ହବ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ସେୟାର ମଧ୍ୟ କରିବେ। ତ ରହୁଛି, ଓମ୍ ନମୋ ଭଗବତେ ବାସୁଦେବାୟ।